ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଗୌଡ଼ କାଟେଣୀ ସ୍ଥିତ ସତ୍ୟମ ଶିବମ ସୁନ୍ଦରମ ମହାବିଦ୍ୟାଳୟ ପରିସରରେ 27 ତାରିଖ ବୁଧବାର ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ 10ଟି ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରଫେସର ତାରାପ୍ରସନ୍ନ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି, ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ପତି ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ବିଜେପି ଉପସଭାପତି ସହଦେବ ପୃଷ୍ଟି, ଯୁକ୍ତ 3 ଅଧ୍ୟକ୍ଷ ସୁଲଭ ସାହୁ, କଲେଜ ପ୍ରତିଷ୍ଠାତା ସଦସ୍ୟ ରମେଶ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷା ରଶ୍ମିତା ମିଶ୍ର ପ୍ରମୁଖ ଯୋଗ ଦେଇଥିବା ସମୟରେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ସରୋଜ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଶିକ୍ଷା ସମାଜର ମାନଦଣ୍ଡ, ଏଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଠିନ ପରିଶ୍ରମ କରି ମହାବିଦ୍ୟାଳୟର ମାନ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ବରିଷ୍ଠ କିରାଣୀ ଇନ୍ଦ୍ରଜିତ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ସମୟରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ସକ୍ରିୟ ସହଯୋଗ କରିଥିଲେ।
ନୂତନ ଗୃହ ଉଦ୍ଘାଟନ କରାଯାଉଛି।
ଆଜି ନିଶ୍ଚିତ ଭାବରେ ବହୁତ ଖୁସିର ଦିନ। ଏଠି ଆମର +3ର କ୍ଲାସରୁମ୍ ଆଗରୁ ନଥିଲା। ଆମେ ଯାହା ସେମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନୂତନ ଗୃହ ଉଦ୍ଘାଟନ କରାଗଲା। ଏ ଅଞ୍ଚଳର ଇଏ ଗୋଟେ ପୁରୁଣା ଅନୁଷ୍ଠାନ। ୟାର ଡେଭଲପମେଣ୍ଟ ପାଇଁ କଲେଜର ପ୍ରିନ୍ସିପାଲ ଏବଂ +2, +3ର ପ୍ରିନ୍ସିପାଲ, ସମସ୍ତ ଷ୍ଟାଫ୍ମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାଙ୍କୁ ଧନ୍ୟବାଦ ଦେଉଛି ଯେ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ କେମିତି ଡେଭଲପ୍ ହେବ ତା ପାଇଁ ତାଙ୍କର ଯେଉଁ ସହଯୋଗ ରହୁଛି, ବହୁତ ବହୁତ ଧନ୍ୟବାଦ।
କଲେଜ ବିଷୟରେ ଆଗ ପରିଚୟ ଦେବେ, ତାପରେ କଲେଜ।
ମୁଁ କଲେଜର ଅଧ୍ୟକ୍ଷ ଡକ୍ଟର ତାରାଭୂଷଣ ଶତପଥୀ। ଏ କଲେଜ ଆମ 1990ରୁ ହେଇଛି, ଏଷ୍ଟାବ୍ଲିଶ। ଯଦିଓ ଆମେ ପରେ ଟିକେ ପର ମୁହୂର୍ତ୍ତରେ ଟିକେ ଆମେ ପରମିସନ୍ ପାଇଲୁ। ପ୍ରଥମେ ଆମେ ଯୁକ୍ତ 2 ଖୋଲିଥିଲୁ, ଏବେ ଯୁକ୍ତ 3 ଖୋଲିଛୁ। ଯୁକ୍ତ 3 ମଧ୍ୟ ଆମର ପିଲାମାନଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ହେଉଛି। ଆମର ଶ୍ରେଣୀଗୃହର ଅଭାବ ଥିଲା। ଯାହା ହଉ ସରକାରଙ୍କର ଅନୁଦାନ ଆଉ ମାନ୍ୟବର ବିଧାୟିକା, ଆମର ଲୋକାଲ ବିଧାୟିକା ଅଛନ୍ତି ସୀମାରାଣୀ ନାୟକ, ଯିଏକି ବର୍ତ୍ତମାନ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଅବଦାନ ମଧ୍ୟ ଆମ କଲେଜ ଡେଭଲପମେଣ୍ଟ ପାଇଁ ବହୁତ କିଛି ରହିଛି। ମୋ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଭଲ ହେଉଛି। ଶିକ୍ଷକମାନେ ମଧ୍ୟ ଉନ୍ନତ ମାନର ଶିକ୍ଷା ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ରେଜଲ୍ଟ ଭଲ ହେଇଛି ଯୁକ୍ତ 2ରେ, ଯୁକ୍ତ 3ରେ। ଆମେ ଚାହୁଁଛୁ ଏ କଲେଜଟା କେମିତି ଭଲ ରେଜଲ୍ଟ ହେଉ, ପିଲାମାନେ ଭଲ ରେଜଲ୍ଟ କରନ୍ତୁ, ଆପଣମାନଙ୍କ ପିଲାମାନେ ଆମ ପାଖରେ ଆସି ପଢ଼ନ୍ତୁ। ଆମେ ଚାହୁଁଛୁ ଏ ପିଲାମାନେ ଆସି ଦେଶ ବିଦେଶରେ କେମିତି ନାଁ କରନ୍ତୁ, ଆମ କଲେଜର ନାଁ କରନ୍ତୁ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।